ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେମସଲାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ତେବେ ଆଜି ମୁଁ ପୁଣି ଥରେ ଆପଣଙ୍କ ପାଇଁ ତିନିଟି ମଜାଦାର ଜାସୁସି ପହେଲି ନେଇ ଆସିଛି। କିନ୍ତୁ ଆପଣ ଯଦି ପୂର୍ବ ପାର୍ଟ ସବୁ ଦେଖିନାହାନ୍ତି, ତାହେଲେ ଉପରେ I button ଉପରେ କ୍ଲିକ୍ କରି ଦେଖିନିଅନ୍ତୁ। ତ ଚାଲନ୍ତୁ, ଆଜିର ଏ ଏପିସୋଡ଼ଟିକୁ ଆରମ୍ଭ କରିବା। ଏ ବେଲୁନକୁ ଭଲସେ ଦେଖନ୍ତୁ। ଏବେ ଏ ଛତାକୁ ଭଲସେ ଦେଖନ୍ତୁ। ଏବେ ଏ ବୋତଲକୁ ଭଲସେ ଦେଖନ୍ତୁ। ଏବେ ଏ କେପ୍କୁ ଭଲସେ ଦେଖନ୍ତୁ। ଆଉ ଏବେ ଏ ସ୍ୟାଣ୍ଡେଲଟିକୁ ବି ଭଲସେ ଦେଖନ୍ତୁ। ଆଉ ଏବେ କୁହନ୍ତୁ, ଆପଣ ଏ ମଧ୍ୟରୁ କେଉଁ ବେଲୁନଟିକୁ ଦେଖିଥିଲେ? ଆପଣ ନିଜର ଉତ୍ତର 5 ସେକେଣ୍ଡ ଭିତରେ କମେଣ୍ଟ କରି ଜଣାନ୍ତୁ। ତ ଆପଣ ୟା ଭିତରୁ ଏଇ ବେଲୁନଟିକୁ ଦେଖିଥିଲେ। ଏବେ କୁହନ୍ତୁ, ଆପଣ କେଉଁ ଛତାଟିକୁ ଦେଖିଥିଲେ? ଆପଣ ଏଇ ଛତାଟିକୁ ଦେଖିଥିଲେ। ଏବେ କୁହନ୍ତୁ, ଆପଣ ଏ ମଧ୍ୟରୁ କେଉଁ ବୋତଲଟିକୁ ଦେଖିଥିଲେ? ତ ଆପଣ ଏ ଭିତରୁ ଏଇ ବୋତଲଟିକୁ ଦେଖିଥିଲେ। ଏବେ କୁହନ୍ତୁ, ଆପଣ ଏମାନଙ୍କ ମଧ୍ୟରୁ କେଉଁ କେପ୍ଟିକୁ ଦେଖିଥିଲେ? ତ ଆପଣ ୟା ଭିତରୁ ଏଇ କେପ୍ଟି ଦେଖିଥିଲେ। ଏବେ କୁହନ୍ତୁ, ଆପଣ କେଉଁ ସ୍ୟାଣ୍ଡେଲଟିକୁ ଦେଖିଥିଲେ? ଆପଣ ଏସବୁ ଭିତରୁ ଏଇ ସ୍ୟାଣ୍ଡେଲଟିକୁ ଦେଖିଥିଲେ। ତେବେ ଆପଣ ମେମୋରି ଟେଷ୍ଟ ରାଉଣ୍ଡରେ ପାଞ୍ଚଟି ପ୍ରଶ୍ନରୁ କେତୋଟି ଉତ୍ତର ଠିକ୍ ଦେଇପାରିଲେ, କମେଣ୍ଟ କରି ଜଣାନ୍ତୁ। ଜଣେ ବୁକ୍ ଅଥର ନିଜ ବହି ଭିତରେ ଗୋଟେ 1000 ଟଙ୍କାର ନୋଟ୍ ରଖିଥିଲେ। ତାଙ୍କୁ ଲାଗିଲା କି ସେ ବହିକୁ ତାଙ୍କୁ ଲାଇବ୍ରେରୀକୁ ଡୋନେଟ୍ କରିବା ଦରକାର। କିନ୍ତୁ ସିଏ ସେ ଟଙ୍କା କଥା ଭୁଲି ଯାଇଥିଲେ। ସେ ଲାଇବ୍ରେରୀକୁ ଗଲେ ଆଉ ବହି ମଧ୍ୟ ଦେଇକି ପଳେଇ ଆସିଲେ। କିଛି ମାସ ପରେ ତାଙ୍କୁ ଜଣାପଡ଼ିଲା କି ସେ ବହିରେ ତାଙ୍କ 1000 ଟଙ୍କାର ନୋଟ୍ ରହିଯାଇଛି। ତେଣୁ ସେ ସଙ୍ଗେ ସଙ୍ଗେ ଲାଇବ୍ରେରୀକୁ ଗଲେ ଆଉ ଭିତରେ ତାଙ୍କ 1000 ଟଙ୍କାର ନୋଟ୍ ତାଙ୍କୁ ମିଳିଗଲା। କିନ୍ତୁ ନୋଟ୍ ପାଇବା ପରେ ତାଙ୍କ ମନ ବହୁତ ଦୁଃଖ ହୋଇଗଲା। ତ ଫ୍ରେଣ୍ଡସ୍, ଆପଣ କ'ଣ କହିପାରିବେ, ତାଙ୍କୁ ଟଙ୍କା ମିଳିବା ପରେ ବି ସିଏ କାହିଁକି ଦୁଃଖରେ ଥିଲେ? ଆପଣ ନିଜର ଆନ୍ସର 10 ସେକେଣ୍ଡ ଭିତରେ କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ, ୟାର ଉତ୍ତର ଦେଖିବା। ସେ ବୁକ୍ ଅଥରକୁ ଟଙ୍କା ମିଳିବା ପରେ ଏଇଆ ଲାଗିଲା କି ତାଙ୍କ ବହିକୁ ଆଜି ଯାଏଁ କେହି ବି ପଢ଼ିନାହାନ୍ତି। ଯଦି ପଢ଼ିଥାନ୍ତେ, ତାହେଲେ ସେ ଟଙ୍କା ଆଉ ନଥାନ୍ତା। ଏ ଫଟୋ ଗୁଡ଼ିକୁ ଭଲସେ ଦେଖନ୍ତୁ ଆଉ କୁହନ୍ତୁ, କେଉଁ ଫଟୋଟି ଅଡ୍ ୱାନ୍ ଆଉଟ୍ ଅଛି, ମାନେ ଅନ୍ୟ ଫଟୋ ଗୁଡ଼ିକ ଠାରୁ ଅଲଗା ଅଛି। ଆପଣ ନିଜର ଉତ୍ତର 5 ସେକେଣ୍ଡ ଭିତରେ କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ, ଏ ପ୍ରଶ୍ନର ଉତ୍ତର ଦେଖିବା। ଏମାନଙ୍କ ମଧ୍ୟରୁ ପିକ୍ଚର ଡିଟି ଅନ୍ୟ ଫଟୋମାନଙ୍କ ଠାରୁ ଭିନ୍ନ ଅଛି। ଦିନେ ଅନୁଭବକୁ ଗୋଟେ କିଡନାପର କିଡନାପ କରିନେଲା ଆଉ ତାଙ୍କୁ ବନ୍ଦୀ କରିବା ପାଇଁ ଦୁଇଟି ଅପସନ୍ ରଖିଥିଲେ। ପ୍ରଥମ ଅପସନ୍ ହେଲା, କିଡନାପର ଅନୁଭବକୁ ଗୋଟେ ବନ୍ଦୀ କୋଠରୀ ଭିତରେ ରଖିବ, ଯେଉଁଥିରେ କେବଳ ଜେଲ୍ ଭଳିଆ ଲୁହାର କବାଟ ରହିବ। ଆଉ ଦ୍ୱିତୀୟ ଅପସନ୍ରେ କିଡନାପର ଅନୁଭବକୁ ଦଉଡ଼ିରେ ବାନ୍ଧିକି କବାଟ ନଥିବା ଘରେ ରଖିବ। ତ ଫ୍ରେଣ୍ଡସ୍, ଆମର ଉତ୍ତର ଜାଣିବା ପୂର୍ବରୁ ଆପଣ ଯଦି ଅନୁଭବଙ୍କ ଜାଗାରେ ଥାଆନ୍ତେ, ତାହେଲେ ଏ ଦୁଇଟି ଅପସନ୍ ଭିତରୁ କେଉଁ ଅପସନ୍ଟିକୁ ବାଛିଥାନ୍ତେ ଆଉ କାହିଁକି ବାଛିଥାନ୍ତେ? ନିଜର ଉତ୍ତର 10 ସେକେଣ୍ଡ ଭିତରେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଉତ୍ତର ଦେଖିବା। ମୋ ମତରେ ପ୍ରଥମ ଅପସନ୍ଟି ବେଟର୍ ହେବ, କାହିଁକି ନା ସେଥିରେ ଜେଲ୍ ଭଳିଆ ଘର ଅଛି ଆଉ ଆପଣ ସେଠି ଆଟଲିଷ୍ଟ ଫ୍ରିରେ ରହିପାରିବେ ଆଉ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବେ। କିନ୍ତୁ ଦ୍ୱିତୀୟ ଅପସନ୍ରେ ହାତରେ ଦଉଡ଼ି ବାନ୍ଧିବା କାରଣରୁ ଆପଣ ହଲି ବି ପାରିବେନି। ତ ଏଇଟା ତ ଥିଲା ଆମର ମତ। ଆପଣଙ୍କର ନିଜ ମତ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ପୂର୍ବ ପହେଲି ଭିଡ଼ିଓରେ ଗୋଟେ ପ୍ରଶ୍ନ ପଚରାଯାଇଥିଲା କି ରାଷ୍ଟ୍ରୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? ଏଣ୍ଡ ତାର ସଠିକ୍ ଉତ୍ତର ହେଲା 29 ଅଗଷ୍ଟ। ବହୁତ ଜଣ ତାର ସଠିକ୍ ଉତ୍ତର ଦେଇଥିଲେ, ସେମାନଙ୍କୁ ଧନ୍ୟବାଦ।
କିନ୍ତୁ ସମସ୍ତଙ୍କ ନାଁ ନେବା ଅସମ୍ଭବ। ତେଣୁ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ହିଁ ସବୁଠୁ ପ୍ରଥମେ ଉତ୍ତର ଦେଇଥିବା ଟପ୍ 10 ୱିନରଙ୍କ ନାଁ ଆମେ ଡିକ୍ଲେୟାର କରୁଛୁ। ସେମାନଙ୍କ ନାଁ ହେଲା ଅଭିଷେକ ନାୟକ, ମନୋରଞ୍ଜନ ସାହୁ, ବିଶ୍ୱଭୂଷଣ ନାୟକ, କାମିନୀ ସାହୁ, ଶୁଭସ୍ମିତା ନାୟକ, କାହ୍ନୁଚରଣ ରାଉତ, ଶଙ୍କର କୃଷ୍ଣା, ଶଙ୍କର୍ଷଣ ସୁସାରୀ, ଜ୍ୟୋତ୍ସ୍ନା ସାହୁ, ପବିତ୍ର କ୍ରିଏସନ୍। ତେବେ ସେମାନଙ୍କୁ ମୁଁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଭଲ ପାଇବା ସହ ଧନ୍ୟବାଦ ଜଣାଉଛି। ତେବେ ଆଜିର କଣ୍ଟେଷ୍ଟରେ ଯୋଗ ଦେବା ପାଇଁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ପ୍ରଶ୍ନ ହେଲା, ଭାରତରେ ସୂର୍ଯ୍ୟଙ୍କର ପ୍ରଥମ ପହିଲି କିରଣ ସର୍ବପ୍ରଥମେ କେଉଁ ଜାଗାରେ ପଡ଼ିଥାଏ? ଅପସନ୍ ହେଲା ଅରୁଣାଚଳ ପ୍ରଦେଶ, ଓଡ଼ିଶା, ଜାମ୍ମୁ କାଶ୍ମୀର ଆଣ୍ଡ କେରଳ। ସଠିକ୍ ଉତ୍ତର ସହ ନିଜ ନାଁ ଲେଖି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣ ସବୁଠୁ ପ୍ରଥମେ ସଠିକ୍ ଉତ୍ତରଟି କମେଣ୍ଟ କରିବେ, ତାହେଲେ ଆମର ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ଡିକ୍ଲେୟାର କରାଯିବ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି। ଆମେ ପୁଣି ଆସିବୁ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ସହ। ସେତେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।